ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ, ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆଜି ଆମେ ନାଟ କରବା ଲାଗି ଆସିଛୁ ଜୟପାଟଣା ପାଖର କଚାରପଡ଼ା। ଦର୍ଶକ ବନ୍ଧୁ, ମୁଇଁ ତ ସକାଲେ ଆସି ନାଇଁ ପାରି, ସନ୍ଧ୍ୟା ହେଲା କେକା ଆସିଲି। ଭଉଣୀମାନେ ଏଇଟା ଭାଇ ଜିଉନ୍ତା ଉପଲକ୍ଷେ ଆମର ପ୍ରୋଗ୍ରାମଟା ଡାକିଛନ୍। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏବେ ଆମର ନାଟଟା ଅଧା ସରିଗଲା ନା, କିନ୍ତୁ ଅଧାର ଗେଟଅପ୍ରେ ମୁଇଁ ଦେଖଉଛେଁ। ଦେଖ ଦର୍ଶକ ବନ୍ଧୁ, କେନ୍ତା ଦିଶେ, ନିହାତି କମେଣ୍ଟ ଜଣାବେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ। ଭଉଣୀମାନକେ ସକାଲେ ଆପଣମାନକେ ଦେଖାମି, ଭଉଣୀମାନକେ ସକାଲେ ଆପଣମାନକେ ଦେଖାମି ଆଉ ତାଙ୍କର ସାଙ୍ଗେ ଭେଟ ସାକ୍ଷାତ କରାମି। ଆଉ ଆମର ନାଟ କେନ୍ତା ଲାଗଲା ଯେ ପଚାରମା। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଅଛେଁ। ଦେଖ, ଆମର ମଞ୍ଜିଲ ପେଣ୍ଟିଂ ହଉଛେ। ହାଇ କରିଦେ ମଞ୍ଜିଲ। ଦେଖ, ଅଧା ପେଣ୍ଟିଂ ହେଇଛି, ତାର ସିନ୍ ଅଛି ଏବେ 1:30ରେ, 1:30ରେ ବାହାରବୁ ଜାନ, 1:30ରେ ବାହାରବା। ଆଉ ଆମର ସଖୀ ପିଲାମାନେ ନାଚି ଯାଇକରି ଏବେ ଆସିଲେ। ଦେଖ, ଦେଖ, ଆମର ପେଣ୍ଟିଂ ରୁମ୍ ନେ ଅଛନ୍। ହାଇ କରିଦିଅ ଏ ଚିଙ୍ଗରି।
ହାଏ, ମାମା ଢୋଲ ଦିଶବାନି ନା?
ହଁ।
ଦିଖାଅ।
ହଁ। ଦେଖ, ଏଇଟା ପେଣ୍ଟିଂ ସାମନ୍ତ, ସାମନ୍ତ ଦେଖ। ଆଉ ଆମର ଟଙ୍କ ସେଇ ଲାଷ୍ଟରେ ଅଛି। ଏବେ ବର୍ତ୍ତମାନ ମିଲନ ସିନ୍ ଚାଲିଛି ନାଇଁ? ମିଲନ ସିନ୍ ଚାଲିଛି, ମିଲନ ସିନ୍ ଚାଲିଛି। ଦର୍ଶକ ବନ୍ଧୁ, ମିଲନ ସିନ୍ ସରିଲା ପରେ ମୁଇଁ ଆଉ ଗୋଟେ ଥର ଏଣ୍ଟ୍ରି କରିବି, ଆଉ ଗୋଟେ ଶାଢ଼ୀ ପିନ୍ଧି କରି। ବହୁତ ବଢ଼ିଆ ଲାଗୁଛି ଏଇ ଗାଁ। ଏଇ ଗାଁ ନଜାରା ଆପଣମାନକେ ସକାଳେ ଟିକେ ଦେଖାବି, ଏବେ ତ ସନ୍ଧ୍ୟାରେ ମୁଇଁ ଆସିଲି, ଦେଖେଇ ପାରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦାଦାଙ୍କର ନାଟ, ଯେନ୍କି ଆମର ଆଚାରୀ ଦାଦା, ଧର୍ମଗଡ଼ ତାଙ୍କର ଘର, ତାଙ୍କର ପରିଚୟ ତାଙ୍କର ଟୁଣନ୍ ବି ଶୁଣମା। ତାଙ୍କର ନାଟ ଆଖେ ପାଖେ ହଉଛେ ଯେ ମତେ ଖୁବ୍ ମିସ୍ କରି କରି ଦେଖବା ଲାଗି ଆସିଛନ୍। ଦାଦାକୁ ଭେଟୁଛନ୍। ଦାଦା, ନମସ୍କାର।
ନମସ୍କାର ମୋ ସାନ ଭାଇ।
କେନ୍ତା ଅଛ?
ବହୁତ ଭଲ ଅଛ ମୁଇଁ।
ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଆଉ ଥରେ ଦେଇଦିଅ, ଜାଣିଲେ ବି।
ମୋର ନାଁ ଗଣେଶ ଆଚାରୀ, ଆର୍ ମୁଇଁ କାଣା ପରିଚୟ ଦେବି?
ଧର୍ମଗଡ଼ ଆମର ଘର ବୋଲ ନାଇଁ?
ମୋର ଧର୍ମଗଡ଼ ଘର।
ଆପଣମାନେ ତ ଜାଣିଛନ୍, ସବୁ ଭେଟସନ୍ ଦାଦାକେ। ଯେ ଦାଦା, ନାଟ ତମର ନାଟ କିନ୍ ହଉଛେ? କିନ୍ ଗାଁ ବେଲା ଦାଦା?
ତାଲଗୁଡ଼, ତାଲଗୁଡ଼।
ଓ, ତାଲଗୁଡ଼।
ଜଷ୍ଟ ତମର ନାଟ ଯେନ ହଉଛେ, 2 କିଲୋମିଟର ଡିଷ୍ଟାନ୍ସରେ ମୋର ନାଟ ହଉଛେ।
ତାଲଗୁଡ଼ରେ ଦାଦାଙ୍କର ନାଟ ହଉଛେ। ତମର ନାଟର ନାଁ କେନା କି ଦାଦା?
ଫସିଲା ଧରମା ପାଇଲା ଫାଶୀ।
ଫସିଲା ଧରମା ପାଇଲା ଫାଶୀ।
ବା ଅମାବାସ୍ୟା ରାତ୍ରିରେ ପୂର୍ଣ୍ଣିମା ଜହ୍ନ।
ବହୁତ ସୁନ୍ଦର ଷ୍ଟୋରିଟା, ବହୁତ ବଢ଼ିଆ ନାଟଟା। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ ତ ଦେଖୁଥିବେ, ଆଉ ବର୍ତ୍ତମାନ ଆଖେ ପାଖେ ହଉଛି, ଅପଡେଟ୍ ତ ଦଉଛନ୍ ଦାଦା?
ବହୁତ କିଛି।
ଦିଆ ହଉଛି, ଆପଣମାନେ ଦେଖବା ଲାଗି ଆସନ୍, ବହୁତ ବଢ଼ିଆ ଲାଗ୍ବା। ଯେ ଦାଦା, ଆଜି ମୁଇଁ ତ ବେଶୀ ଭେଟି କରି ଆପଣକେ ଖୁବ୍ ଖୁସି ଲାଗୁଛି, ତମକେ କେନ୍ତା ଲାଗୁଛି ମୋ ସାଙ୍ଗେ?
ଦେଖ, ଇଏ ତ ପଦ୍ମାବତୀ ଆକ୍ଚୁଆଲି
ଆମେ ଦି ଜଣ
ମୁଇଁ ଏକା ନାଁ ଦେଇଥିଲି, ଆର୍ ଏଇ ପଦ୍ମାବତୀ ମୋର୍ ନାଁକେ ସବୁଦିନ ଲାଗି ରଖିଛି। ଆର୍ ଏଇ ପଦ୍ମାବତୀ ନାଁଟାକେ ବଚଉ ଆର୍ ସବୁଦିନ ପଦ୍ମାବତୀ ହିସାବରେ ଥାଉ। ମତେ କିଛି କହିବାର ନାଇଁ ନା। ଆର୍ ଇ ମାନେ ହଉଛ ମୋର ନିଜର, ଆର୍ ସବୁଦିନ ପାଇଁ ନିଜର ରହିଥାଉ।
ହେଥିର୍ ଲାଗି ତ ଆସିଛ ଦାଦା, ନିଜର ନେଇ ହେଲେ ଆସିତ।
ନେହେଲେ ନାଟ ଅଧାରେ ମୁଇଁ ଭେଟି କେବେ ନି ଆସିଥିଲି।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତମେ ତମର ନାଟ କି ଛାଡ଼ି କରି ଆମକେ ଟାଇମ୍ ଦଉଛ ଆର୍ ଆସିଛ, ମତେ ବହୁତ ଖୁସି ଲାଗଲା, ଖୁବ୍ ଖୁସି ଲାଗଲା। ଯେ ଦାଦା, ଆସିଲ ତ ବଢ଼ିଆ ହେଲା ଯେ ଆପଣଙ୍କ ଡାଇଲଗ ପଦେ ନିହାତି।
ମାଛରଙ୍କା ପକ୍ଷୀ ଯେତେ ଆକାଶ ଉଚ୍ଚରେ ଉଡ଼ୁଥିଲେ ବି, କିନ୍ତୁ ତା ଗଭୀରତା ଥିବା ଶିକାରଟାକୁ ଠିକ ଲକ୍ଷ୍ୟ କରିପାରେ, ସେ ହେଉଛି ଏଇ ମହକ।
ବହୁତ ବଢ଼ିଆ ଦାଦା। ଦାଦାର ଡାଇଲଗ କେନ୍ତା ଲାଗଲା ଯେ ନିହାତି କମେଣ୍ଟରେ ଜଣାବେ, ଆଉ କମେଣ୍ଟରେ ନିହାତି ଜଣାବେ ଆର୍ କହିବେ ବହୁତ।
ଆର୍ କହିବେ ରେ ଭାଇ।
ଏମିତି ତ ଦାଦାକେ ସବୁବେଳେ ଦେଖୁଛ, କିନ୍ତୁ ପ୍ରୋଗ୍ରାମ ଦେଖବା ଲାଗି ଆସ। ବହୁତ ବହୁତ ଧନ୍ୟବାଦ ଦାଦା। ଠିକ ଅଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। କିନ୍ତୁ ଥରେ ବି ମୋର୍ ନାଟ ଦେଖବାକେ ଚାହ, ଆଉ ସେ ନାଟରେ କାଣା ଅଛେ ନିଜେ ବି ଜାଣିପାରବେ। ପଶିଲା ଧରମା ପାଇଲା ଫାଶୀ।
ବହୁତ ସୁନ୍ଦର। ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖ, ଆମେ କଚାରପଡ଼ା ନାଟ କରବା ଲାଗି ଆସିଛୁ ଆଉ ଗାଁର ଭାଇମାନକେ ଭେଟିଛେଁ। ଭାଇମାନେ ମୋର୍ ବ୍ଲଗ୍ ଭିଡ଼ିଓକେ ଆସବା ଲାଗି ବହୁତ ଦିନ ଚାହୁଁଥିଲେ, କିନ୍ତୁ ତାଙ୍କର ଗାଁରେ ପ୍ରୋଗ୍ରାମ ହେଲା କି ଆଜି ମୋର୍ ବ୍ଲଗ୍ ଭିଡ଼ିଓ ନେ ଆପଣମାନକେ ଦେଖାମି ଗାଁର ଆଜ୍ଞା ମାନକେ।
ଆଜ୍ଞା ମାନଙ୍କୁ ମୋର ବ୍ଲଗ ଭିଡିଓ ସ୍ୱାଗତ, ନମସ୍କାର। କେନ୍ତା ଅଛ? କେନ୍ତା ଅଛ?
ବହୁତ ବଢିଆ ଅଛୁ।
ବଢିଆ ଅଛ ତ? ଯେ ପ୍ରଥମରେ ମୁଇଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ଇ ନାଟକଟା କେନ୍ ଉପଲକ୍ଷେ ଡାକିଛନ୍?
ଏଟା ଜହ୍ନି ଓଷା।
ଓ, ଝିଅମାନଙ୍କର ଜହ୍ନି ଓଷା ଉପଲକ୍ଷେ ଡାକିଛନ୍ ନାଇଁ? ଯେ କେତେବେଳେ ନାଟ କେନ ଦେଖିଥିଲ ଆର୍ ଡାକଲ କି ମୋବାଇଲରେ ଦେଖିକରି ଡାକିଛ?
ମୋବାଇଲରେ ଦେଖିଲୁ।
ମୋବାଇଲରେ ଦେଖିକରି କଣ୍ଟାକ୍ଟ କଲ। ଆଉ ତମର ଆଖେ ପାଖେ ହଉଛି ଦେଖି ଯାଉଥିଲ?
ଦେଖି ଯାଉଥିଲୁ, ଚିଲପଡ଼ାରେ ହେଲା ଦେଖି ଗଲୁ। ତାପରେ ଆମର ଆଗେ ବି ହେଇଥିଲା, ଦେଖିଛୁ।
ଆଖେ ପାଖେ ନାଇଁ କେଁ?
ଆଖେ ପାଖେ ହେଇଥିଲା, ଦେଖିଛୁ।
ଯେ ଏଇଟା ତମର ବାବୁ କି?
ଏଟା ଆମର ବାବୁ ହେ।
କେତେ ସୁନ୍ଦର ବାବୁ ନା କାଣା?
ଅଙ୍କୁଶ।
ଏ ଧନ ଅଙ୍କୁଶ, ଅଙ୍କୁଶ ବାବା, ଏନା ଦେଖ, ଏନା ଦେଖ। ଦେଖ, ଏଇଟା ଆଜ୍ଞା ପୁଅ। ବହୁତ ସୁନ୍ଦର, ବଢିଆ। ଯେ ଆଜ୍ଞା, ଆମର ନାଟକେ ଫାଷ୍ଟ ଦେଖୁଛ ନା ତ?
ହଁ, ଫାଷ୍ଟ।
କେନ୍ତା ଲାଗୁଛି?
ତ ଫାଷ୍ଟ ଦେଖୁଛେ।
ବହୁତ ବଢିଆ ଲାଗୁଛେ।
ଦେଖିଛେ, ମୁଇଁ ଫାଷ୍ଟ ଦେଖିଛେ। ଆର୍ ତମର ମୁଇଁ ମୋବାଇଲରୁ ଦେଖିଛେ, ଆର୍ ମୁଇଁ ତମକେ ପସନ୍ଦ କରିଛେ, ଆର୍ ତମର ସାଙ୍ଗେ ଭିଡିଓ କର୍ମା ବୋଲିକିନା ଏଇଟା ମୁଇଁ ନାଟ ଦେଖୁଥିଲୁ। ଆର୍ ମୋର୍ ଭାଇ, ମୋର୍ ଦାଦା ମନକେ କହି କରି ବି ଆସିଛେ ଯେ ଭିଡିଓ ଗୋଟେ ବନାମା ବୋଲିକିନା ମୁଇଁ କହିକିରି ଆସିଲି, ଏଇଟା ତମର ସାଙ୍ଗେ ଭିଡିଓ।
ବହୁତ ଦିନ ଇଚ୍ଛା ଥିଲା ନା କେଁ?
ବହୁତ ଦିନର ଇଚ୍ଛା ଥିଲା।
ଭିଡିଓ ଗୋଟେ ବନାମୁ, ବ୍ଲଗ ଭିଡିଓ କେନ୍ତା କରି ମିଶମୁ ବୋଲିକର। ମତେ ପୁଣି ବହୁତ ଖୁସି ଲାଗଲା, ଆପଣମାନଙ୍କର ସାଙ୍ଗେ ମିଶିକର ବହୁତ ଖୁସି ଲାଗଲା। କେଁ କାଜେ ବୋଲେ କି ମୋର୍ ବ୍ଲଗ ଭିଡିଓ ନା ଆସବା ଲାଗି ତମେ ମତେ ନିଜେ ଗୋଟେ ବ୍ଲଗ ଭିଡିଓରେ ଆମକେ ନେଇ ଆଣ ନା କି ବୋଲିକର କହେଲା କି ମୁଇଁ କେତେ ଶ୍ରଦ୍ଧା ହେଇକର ଆପଣମାନଙ୍କୁ ବ୍ଲଗ ଭିଡିଓ ନେ ସ୍ୱାଗତ କରିଛେଁ। ଯେ ଏ ନାଟ କେନ୍ତା ଲାଗୁଛେ ସେଇଟା ଟିକେ କହନା ଆଜ୍ଞା।
ବହୁତ ବଢିଆ ଲାଗୁଛେ, ଏକ ନମ୍ବର ଅଛେ ପୁରା। ଖାସ କରି ଆମର ପଦ୍ମାବତୀ ଆଜ୍ଞା ବଢିଆ କରୁଛନ୍, ପୁରା ଟପ୍ ରେ ଅଛନ୍ ପୁରା।
ତାଙ୍କର ଫେନ୍ସିଂ ସବୁ, ଆକ୍ଟର ସବୁ ଠିକ ଅଛି।
ବଢିଆ ଲାଗୁଛେ।
ବଢିଆ ଲାଗୁଛେ ତ ଆଜ୍ଞା? ଆଉ ଆମର ସବୁ ଆକ୍ଟର ମାନେ ଠିକ ଅଛନ୍ ତ?
ସବୁ ଆକ୍ଟର ମାନେ ଠିକ ଅଛନ୍ ପୁରା।
ଦେଖୁନ୍ ଆଜ୍ଞା, ଆପଣଙ୍କର ଗାଁରେ ଆମର ନାଟ ତ ନୂଆ ନାଟ, ନୂଆ ନାଟ ବେଲେ ଏଇ ବର୍ଷ ଓପନ କଲା ନାଟ ଯେ କେନ ଭୁଲ ଭାଲ କି କାଣା, ଆପଣଙ୍କର ଗାଁରେ ସମସ୍ତେ କଳାକାର ମାନେ ଅଛନ୍, ବହୁତ ବଡ଼ ବଡ଼ କଳାକାର ମାନେ ମୁଇଁ ଜାଣିଛେଁ। ଆଉ କଳା
ଆମେ ବି ଗୋଟେ କଳାକାର, ମୁଇଁ ଗୋଟେ କୀର୍ତ୍ତନ କଳାକାର, ଇ ମୋର୍ ଭାଇ ଗୋଟେ କୀର୍ତ୍ତନ କଳାକାର।
ଯେ
ମୁଇଁ 2 ନମ୍ବର ନେ ନାଚୁଥିଲି, ଭାଇ ଗୋଟେ 3 ନମ୍ବର ନେ ନାଚୁଥିଲେ। ଆମେ ମାନେ ଗୋଟେ କଳାକାର ହେ, ଆର୍ ଆମେ କଲାକେ ଚିହ୍ନି ପାରସୁଁ, ଜାଣି ପାରସୁଁ, କିଏ କଲା ଭଲ୍ କରସି, କିଏ ଭଲ୍ ନି କରେ। ଆମେ ବାଦ୍ୟ, କଲା, ଡ୍ୟାନ୍ସ ସବକେ ଆମେ ଜାଣି ପାରସୁଁ। ଆମେ ଗୋଟେ କଳାକାର, କଲାର ତାଲି ହିଁ ବଡ଼ ଜିନିଷ ହେ, ଆର୍ କିଛି ନାଇଁ ସେ। କଲାକେ ସମ୍ମାନ ହିଁ ବଡ଼ ଜିନିଷ, କଲାକେ ବ୍ୟବହାର ହିଁ ବଡ଼ ଜିନିଷ। ଆମେ ଯେନ୍ ଗାଁ ମନ ଯାଇଛୁ, ଆମର ତ ଆଗରୁ ନାଟ ଥିଲା। ନାଟ ପରେ ପରେ ଆମେ କୀର୍ତ୍ତନ ନେ ଭାଗ ନେଲୁ, ଆର୍ କୀର୍ତ୍ତନ ନେ ବି ନାଁ କମେଇଛୁ ଆମର ଗାଁ।
କୀର୍ତ୍ତନ ବି ଚାଲୁଛି କି?
କୀର୍ତ୍ତନ ବି ଏବେ ନାଇଁ ଚାଲବାର ନା, ମନ ସବୁ ଏନକେ ଯିବ ସିଆଡ଼େ।
ବୟସ ହେଇଗଲା ଆଉ ପରିବାର
ରହିଗଲି, ମୁଇଁ ତ ତମେ ଦେଖିଥିବ, ସକାଳୁ ମକେ ନାଇଁ ଦେଖି, ବାକି ଏବେ ସନ୍ଧ୍ୟା ନେ ମକେ
ମୁଇଁ ବି ସକାଲେ ନେଇ ଆସି ନା, ସନ୍ଧ୍ୟା ହେଲା ଆସିଲି। ଭଉଣୀ ମାନେ ବହୁତ ସୁନ୍ଦର କରି ଆମକେ, ଆମର ଯେନ୍ ପିଲାମାନେ ସବୁ କହୁଛନ୍, ବହୁତ ସେବା ସଂସ୍କାର କରିଥିଲେ, ବହୁତ ସୁନ୍ଦର, ବହୁତ ଖୁସି ଅଛନ୍ ସମସ୍ତେ।
କଲାକେ ସମ୍ମାନ ଦେବାଟା ହିଁ ଆମର କର୍ତ୍ତବ୍ୟ ହେ। ଆମେ ଗୋଟେ କଳାକାର ଗାଁର ଲୋକ, ଆର୍ କଲା ହିଁ ଆମର କର୍ତ୍ତବ୍ୟ ହେ। ଆମେ ଗୋଟେ କଲାକେ ସମ୍ମାନ ଦେଲେ ହିଁ ଆମେ କଲାର ତାର ମୂଲ୍ୟ ପାଇପାରମୁ। ଆମେ ଯଦି କଲାକେ ସମ୍ମାନ ନାଇଁ ଦେମୁ, ଅସମ୍ମାନ ଦେମୁ ବେଲେ ଆମର ଗାଁ ହିଁ ବେଇଜ୍ଜତ ହେବା।
ଠିକ୍ ଆଜ୍ଞା, ବହୁତ ସୁନ୍ଦର, ବହୁତ ବଢିଆ। ତମର ଗାଁକେ ଆସଲା କେ ତ ମତେ ବହୁତ ଗର୍ବ, ବହୁତ ଖୁସି ଲାଗୁଛେ। ଯେ ଆଜ୍ଞା, ଆଉ ଗୋଟେ କଥା ପଚରାମି, ମୁଇଁ ତ ଆପଣଙ୍କର ଦି ଜଣ ପରିଚୟ ଟିକେ ନେଇ ପଚାରିନା। ଆପଣଙ୍କର
ମୋର୍ ନାଁ ହଉଛେ ମୋହନ ସାହୁ, ଗୋଟେ କୀର୍ତ୍ତନ ଡ୍ୟାନ୍ସର ହେ। ଆର୍ ଇ ଭାଇ ହଉଛେ, କହିଦିଅ ଭାଇ, ତମର ନାଁ ଟିକେ କହିଦିଅ।
ମୋର୍ ନାଁ ହଉଛେ ରୁଦ୍ର ପ୍ରସାଦ ମାଝୀ।
ସେ ଭାଇ ବି ଜଣେ କୀର୍ତ୍ତନ
ଏଇଟା ହଉଛେ ତାଙ୍କର ଗେଲୁଗୁଲା, ଗୁଲୁଗୁଲା ବାବୁ, ଗୁଲୁଗୁଲା ବାବୁ।
ପୁଅ ଅଙ୍କୁଶ।
ବହୁତ ସୁନ୍ଦର, ବହୁତ ବଢିଆ ଆଜ୍ଞା। ନାଟ ଭଲ ଲାଗୁଛେ ତ ଆଜ୍ଞା?
ବହୁତ ବଢିଆ ଲାଗୁଛେ ଆଜ୍ଞା।
ଗୋଟେ ଗୋଟେ କଳାକାର କେନ ଭୁଲ ଭାଲ ଅଛି ବେଲେ କ୍ଷମା କରବେ ଆଜ୍ଞା, ଆଉ ଭୁଲ ଅଛି ବେଲେ କହନ, ଆମେ ଟିକେ ସୁଧରାମା।
ନାଇଁ, ଏଟା କହେମା, ଆମେ ଦେଖମୁ, ଆର୍ ତ ଅଛେ।
ଆପଣର ସବୁ ବଢିଆ ହଉଛେ ଆଜ୍ଞା। ଯଦି ବି ଭୁଲ ଭାଲ ହେଲା ବେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେମା।
ସିଓର, ସିଓର। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗେ ମିଶଲା ବହୁତ ଖୁସି ଲାଗଲା ଆଜ୍ଞା। ନମସ୍କାର, ଜୟ କଲା,
ଜୟ କଲା, ଜୟ କଳାକାର।
ଏନ୍ତା ମନେ ରଖିଥିବ ଆଜ୍ଞା। ଦେଖ, ମୋର୍ ଭଉଣୀ ମାନେ ବେଶୀ ଖୁସି, ଖାସ କରି ମତେ ଖୁବ୍ ଭଲ ପାଇବା ଦେସନ୍, ମତେ ତ ଖୁବ୍ ଖୁସି ଲାଗୁଛେ ନା। ବାକି କାଣା କରବ, ଟିକେ ଟିକେ ଦୁଃଖରେ ଅଛନ୍। କେଁ ହେଲା ଦୁଃଖରେ ଅଛ, ଟିକେ କହ ତ ଭାଇ।
ସବୁ ଲୋକର ସାଙ୍ଗେ ଗ୍ରୁପ ଫଟୋ ନେବା ଲାଗି ଚାହୁଁଥିଲୁ।
ଓ, ଗ୍ରୁପ ଫଟୋ ନେବା ଲାଗି ଚାହୁଁଥିଲ। ଦେଖ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଇଏ କଚାରପଡ଼ାରେ ପ୍ରୋଗ୍ରାମ ସାରିଲୁ। ଭାଇମାନେ ମତେ ଖୁବ୍ ଅପେକ୍ଷା କରିଥିଲେ ମେକଅପ୍ରେ ଭିଡିଓ ବନାମ ବୋଲିକରି, ବାକି ମୁଇଁ କାଣା କରବ ଜାଣି ନାଇଁ ପାରିଲି ଆରୁ ପୋଛି ଦେଲି ନା। ସରି ଭାଇମାନେ। ହାଏ ଭାଇମାନେ, କେନ୍ତା ଅଛ? ପୁରାପୁରି ଭଲ ଅଛ ତ? ପାଖକେ ଟିକେ ଆସନୁ, ସବୁ ଦିଶ। ଦେଖ, ଆମର ଭଉଣୀ ମାନେ ବହୁତ ସୁନ୍ଦର, ବହୁତ ବଢିଆ।
କେନ୍ ଉପଲକ୍ଷେ ନାଟଟା ଡାକିଥିଲ ଭଉଣୀ ମାନେ? ଭାଇ ଜିଅନ୍ତା ଜହ୍ନି ଓଷା ଉପଲକ୍ଷେ ଡାକିଥିଲ ନେ? ଭାଇ ଜିଅନ୍ତା ଉପଲକ୍ଷେ ଭଉଣୀ ମାନେ ଆମର ନାଟକେ ଡାକିଥିଲେ ଯେ ବହୁତ ସୁନ୍ଦର। ସକାଲେ ବି ବହୁତ ଆମର ଲାଗି ଖାନା ପିନା ଟିଫିନ ପତର ବହୁତ ସୁନ୍ଦର କରିଦେଇଥିଲେ। ବହୁତ ଶ୍ରଦ୍ଧା ନେ ଖୁସି ଲାଗିଥିଲା ତ ଭାଇ? କାଣା କରବା, ମୁଇଁ ନେଇଥି ନା, ବାକି ଆମର ପିଲାମାନେ ଆସିକରି ମତେ କହିଲେ ଯେ ଖୁବ ଦୁଃଖ ଲାଗଲା, ମକେ ପୁରା ପସ୍ତାନ ଲାଗୁଛେ। ମୁଇଁ କେତେ କାଣା ଖାଇଥିତି, ଭଏନ ମାନେ ଦେଇଥିଲେ, ମୁଇଁ ତ ନେଇଥି। ସନ୍ଧ୍ୟା ହେଲା କାକା ଆସିଲି ଯେ ବହୁତ ବଢିଆ। ଯେ ଏଇଟା ଜହ୍ନି ଓଷା ଉପଲକ୍ଷେ ନାଟଟା ଡାକିଥିଲ। ଯେ ଜହ୍ନି ଓଷା ଏଇଟା କେତେ ବର୍ଷ ହେଲା ନାଟଟା କରୁଛ?
ଛୁଆ ବେଲରୁ।
ଓ, ଛୁଆ ବେଲରୁ ଏକା କରୁଛ। ଆଗରୁ ତମ ବଡ ବଡ ଭଏନ ମାନେ କରୁଥିଲେ ନାଇଁ କି? ଏବେ ସେମାନେ ବାହା ହେଇକରି ଗଲା କେ ତମ ମାନେ କରୁଛ। ବହୁତ ସୁନ୍ଦର, ବହୁତ ବଢିଆ। ଯେ ନାଟ କେନ୍ତା ଲାଗଲା ଟିକେ କହ।
ବହୁତ ଭଲ ଲାଗଲା।
ସତେ? ପୁରା ହୃଦୟରୁ କହ, ସତେ ଭଲ ଲାଗଲା କି? ଷ୍ଟୋରି ଭଲ ଲାଗଲା ତ? କେଁ ହେଲା ବେଲ ଭାଇ?
ବେଶୀ କିନା ନେକା ତମର ରୋଲ ଥିଲା, ବେଶୀ ହାର୍ଟଲି ଟଚ୍ କରୁଥିଲା।
ଭଲ ଲାଗୁଥିଲା ତ? ବହୁତ ବହୁତ ଧନ୍ୟବାଦ। ମୋର ଭଏନ ମାନେ ମତେ ଖୁବ ପସନ୍ଦ କରିଛନ୍, ମୁଇଁ ପୁରା ଗର୍ବ ଅନୁଭବ କରୁଛେଁ। ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ ଯେ ଭାଇ। ଆଉ ବହୁତ ସୁନ୍ଦର, ଭଏନ ମାନେ ବେଶୀ ଖୁସି ଅଛନ୍। ମତେ ତ ଗାଁକେ ଆସଲା କେ ତମର ଗାଁକେ ଖୁବ ଖୁସି ଲାଗଲା। ବାକି ଆମର ଯେତେ ବି ଆକ୍ଟର ଅଛନ୍ ଭାଇ,
ଆମର ଏରିଆରେ ଲେଖା ଆପଣଙ୍କୁ ବେଶୀ ଭଲ ପାଏସନ୍ ସମସ୍ତେ।
ମତେ?
ହଁ, ଯେନେ ସେ କଏଣ୍ଟ ପଦର, ହଁ, କଏଣ୍ଟ ପଦର ଥିଲା ନା, ସେବେଠୁ।
ହେନ୍ତି କେଁ, ହେତ୍କି ବି କଏଣ୍ଟ ପଦର ନ ଥିଲା ବେନୁ ମତେ ଜାଣିଛ ନାଇଁ? ବହୁତ ସୁନ୍ଦର, ବହୁତ ବଢିଆ। ଯେ ଭାଇ, ଏନ୍ତା ଭଲ ପାଇବା ସବୁଦିନ ମୋର ଉପରେ ଥାଉ। ତମ ମନର ଭଲ ପାଇବା ଥିଲେ ଏକା ଆମେ ଆଗକେ ବଢି ପାରମୁ। ଯେ ଆଉ ଗୋଟେ କଥା ଭାଇ, ଆମର ଆକ୍ଟର ମାନକେ ସବକୁ ପସନ୍ଦ ଲାଗଲା ତ?
ସବୁ ଭଲ ଥିଲେ, ସବୁ ବଢିଆ କିନା କରୁଛନ୍, ସବୁ ଲୋକ ଭଲ ଲାଗୁଥିଲା।
ଯେନ୍ଟା କି ଆମେ ସବୁ ଏକା ସାଙ୍ଗେ ନେଇକେ ମିଶି ନାଇଁ ପାରେ, ସେଟା ଗୋଟେ ମିସ୍ ଲାଗଲା।
ହଁ, ସେଟା ତ ମତେ ବି ଖୁବ୍ ମିସ୍ ଲାଗୁଛେ। କେଁ କାଜେ ବେଲେ କି ମୁଇଁ ଯଦି କ ଜାଣିଥିଲେ ସୁନ୍ଦର କରି ମେକଅପ୍ ରେ ଆସିକରି ତମର ସାଙ୍ଗେ ସେଲ୍ଫି ନେଇଥିତି, ସୁନ୍ଦର କରି ଭିଡିଓ ବନେଇଥିତି। କାଣା କର୍ମୁ, ଆଉ ନେକ୍ସଟ କେବେ ଦେଖା ହେଲେ କର୍ମା। ଆଉ ଭଗବାନ ଆର୍ କେବେ ବି ଆମକେ ନିଶ୍ଚୟ ଦେଖା କରବେ, ନାଇଁ କି? ଆଉ ଥରେ ଡାକବ ଭାଇ, ଦେଖ, ନିହାତି ଆସ୍ମୁ। ଆଉ ଏମିତି ଫଟୋ ହେମୁ ମେକଅପ୍ ରେ ବହୁତ ସୁନ୍ଦର କରି, ବହୁତ ବଢିଆ।
ମେକଅପ୍ ରେ ଏତେ ବଢିଆ ହେଇଥିତା।
ଯେ କାଣା କରବ ଭାଇ, ହି ତ ନାଇଁ ପାରଲା।
ଥିଲା। ଆମେ ତ କହିଥିଲୁ, ଖବର ବି ପଠେଇଥିଲୁ।
ହଁ, ଯେ କେଁ କରବ ଭାଇ, ମତେ ତ ନାଇଁ କହି ନା। ଯେ ଆମ ପିଲାମାନକେ ସବୁ ଭଲ ଲାଗଲା ତ ଭାଇ? ତମର ଗାଁ ବି ମତେ ଖୁବ୍ ଭଲ ଲାଗଲା, ବହୁତ ପସନ୍ଦ ଲାଗଲା। ବହୁତ ବହୁତ ଧନ୍ୟବାଦ ଭାଇ। ହେ ଦେ ଆର୍ ଗୋଟେ ମୋର ଭଏନ ଗୋଟେ ଏବେ ଆସିଛନ୍। ହାଏ ଭଏନ।
ହାଏ।
କେନ୍ତା ଅଛ?
ଭଲ ଅଛେଁ।
ସବୁ ଭଲ ଅଛ ତ? ହଁ, ଯେ ତମକେ ନାଟ କେନ୍ତା ଲାଗଲା?
ବଢିଆ ଲାଗଲା।
ସତେ ଭଲ ଲାଗଲା ତ? ବହୁତ ସୁନ୍ଦର, ବହୁତ ବଢିଆ। ଖୁବ୍ ପସନ୍ଦ କରିଛନ୍ ମୋର ଭଏନ ମାନେ, ଆଉ ଆମର ନାଟକେ ଡାକିଛନ୍। ଆଗରୁ ବି ମତେ ଖୁବ୍ ଭଲ ପାଇବା ଦେଇଛନ୍, ମତେ ଜାଣିଛନ୍ ନା କାଁ ଆଗରୁ, ନାଇଁ କି? ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ଏନ୍ତା ତମର ଓଷା ଟିମ୍ କେ ଆଗକେ ବଢ଼ାହ, ଆର୍ ଏନ୍ତା ଚାଲିଥାଉ, ଆରୁ ଏନ୍ତି ଆମ ମାନକେ ଡାକୁଥିଅ କଳାକାର ମାନକେ, ଆମକେ ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲୁ। ଠିକ୍ ଅଛେ ଭାଇ, thank you, bye.
ପୁରା ସମସ୍ତେ ବସିଗଲେ, ଦେଖୁଛନ୍ ଦାଦା ଭଉଣୀ ଆମର ଠିଆ ଉଠିଛନ୍।
ହାଏ ଭଉଣୀ ମାନେ, କେନ୍ତା ଅଛ? ଖୁସି ଅଛ ତ? ଦେଖ, ମନ ଦୁଃଖ ନାଇଁ କର, ତମ ଯଦି କର ମନ ଦୁଃଖ କରବ ବେଲେ ଆମେ ପୁଣି ଖୁବ ମନ ଦୁଃଖ କରମୁ। ହେଲା। ଭଉଣୀ ମାନେ ଆମକେ କିଛି ଗୋଟେ ଦେବା ଲାଗି ଚାହୁଁଛନ୍, ଯାହା ବି ହଉ ସେଟା ସେମାନେ ଖୁସି ନେ ଷ୍ଟେଜ ନେ ଦେବା ଲାଗି ଚାହୁଁଥିଲେ, କିନ୍ତୁ ଆମେ ଜାଣି ନାଇଁ ପାରଲୁ। ଆଉ ଆମର ଯେତେ ମେକଅପ୍ ବଗେରା ସବୁ ଥିଲା, ଆମେ ଖୋଲି ଖୁଲା ଦେଇଥିଲୁ ନା, ଯେ ଭଉଣୀ ମାନେ ଖୁବ ମନ ଦୁଃଖରେ ଅଛନ୍।
ଯେ କ୍ଷମା ମାଗ, ଭୁଲି ଗଲା ବୋଲ।
ଭଉଣୀ ମାନେ, ହେଁ, ସବକେ ସରି ହେଲା। ମୁଇଁ ବି ହାତ ଯୋଡ଼ି କରି କ୍ଷମା ମାଗୁଛେଁ, ବହୁତ ବହୁତ ସରି। କେଁ କାଜେ ବେଲେ କି ଆମେ ଜାଣି ନି ପାରଲୁ ଭାଇ, କେଁ କରବ, ଆମକେ କ୍ଷମା କରିଦିଅ। କିନ୍ତୁ ଭଉଣୀ ମାନର କଥାକେ ରଖିକରି ଆମେ ସମସ୍ତେ ଦେଖ ଆମର ଟିମ୍ ଆସିଛୁଁ।
ଅଲ୍ ଟିମ୍ ଆସିଛୁଁ।
ଆଉ ସବୁ ଲୋକ ଭଉଣୀ ମାନେ ଆମକେ ଡାକିଛନ୍ ଯେ ଆମେ ଆସିଛୁଁ। ଆମକେ ଯାହା ବି ହଉ ଭଉଣୀ ମାନେ କିଛି ଗୋଟେ ଉପହାର ହଉ କି ଯାହା ବି ହଉ ଆମକେ ଦେବେ, ଆମେ ଧରି କରି ଯିମା ଆରୁ।
ଠିକ୍ ଅଛି।
ଇଟା କମିଟି ତରଫରୁ ଇଟା ଭଉଣୀ ମାନେ ଆମକେ ଦେଇଛନ୍ ଗିଫ୍ଟ।
ନିହାତି।
ଓ, ଇଟା ଖାସ କରି ମୋର୍ ଲାଗି। Thank you ଭାଇ, thank you. ଦେଖ, ଏଇଟା ଖାସ କରି ମୋର୍ ଲାଗି ମୋର୍ ଭଏନ ମକେ ଦେଇଛନ୍, ଆଉ ଏଇଟା କମିଟି ତରଫରୁ ଦେଇଛନ୍। ବହୁତ ସୁନ୍ଦର, ବହୁତ ବହୁତ ବଢିଆ ଭାଇ। ସବକେ ଧନ୍ୟବାଦ। ଯାହା ବି ହଉ, ଭଏନ ମାନେ ଆମକେ କିଛି ଉପହାର ଦେଇଛନ୍, ଆମେ ଖୁବ ଶ୍ରଦ୍ଧା ଖୁବ ଖୁସି ଅଛୁ।
ଯେ ଏନ୍ତା କଲେ ମଜା ନାଇଁ ଲାଗେ।
ଦେଖ, ଆମର ଭଏନ ମାନେ ଟିଫିନ ଦେଇଛନ୍, ଇଏ ତରକାରୀ ନି ଦେବାର ତାକେ। ହାଁ? ଚାଲିଛେ। ଇଏ ହୋଟେଲରୁ ଆଣିଥିଲେ ତ, ଛୋଟିଆ ଛୋଟିଆ ଜରି ନେ ପ୍ୟାକ୍ ହେଇଛେ ଯେ ସେଟା ଟିକେ ଖୋଲା ଖୋଲି ଚାଲିଛେ।
ମୁଇଁ ବାସି ଖାଇଦେଲି, ଆଉ ବାସି ଖାଇଲା ପରେ ବି ମକେ ଭଉଣୀ ମାନେ ଏଇଟା ଟିଫିନ ବାଧ୍ୟ କରି କରି ଦେଇଛନ୍। କେନ୍ତା ବାସି ଖାଇବା ହେଲେ ଅଛି, ବେଶୀ ବାସି ରଖା ହେଇଛି। ଖାଇବ ନା କାଁ ଭଉଣୀ? ବାସି ଅଛି କେନ୍ତା ଆରୁ? କେତେ ବାସି ଅଛି ଦେଖ। ଭଉଣୀ ମାନେ ଟିଫିନ ଦଉଛନ୍। ଏଇଟା ଆମର ମ୍ୟାନେଜର ଆଜ୍ଞା। କେନ୍ଟା ଖାଉଛ? ହେନ୍ତି କେଁ? ଆଉ ଦେଖ, ଏଇଟା ଟିକୁଦା। ତମେ ଏଇଟା ଏତ୍କି ଗୁଡ଼ା ଖାଉଛ କେନ୍ତା ଏ?
ନାଇଁ ମହାପ୍ରଭୁ, ସବୁ ଗୁଡ଼ା ଲୋକଟା ଅଛି।
ହେନ୍ତି କେଁ? ବହୁତ ସୁନ୍ଦର। ଆଉ ଦେଖ ଏଇଟା, ଇମା ଇମା, ଦେଖ, ଏଇଟା ଆମର ପତି ଚଣା ଢାଲୁଛନ୍।
ହ୍ୟାଲୋ ହ୍ୟାଲୋ, ଏଇଟା ଆମର ଏଇଟା ଯାହାକି ନଡ଼ିଆ ଚଟନି, ଚଣା ଝୋଲ, ସିଙ୍ଗଡ଼ା।
ହଁ, ହଁ, ସିଙ୍ଗଡ଼ା ଦିଆହେଇଛି ନା କେଁ? ଆନ ଆନ।
ଛାଣି ଛୁଣା ଲାଗିଛି ମକେ ଏଇଟା।
ଆନ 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 ଆନ, ଚଣା ଝୋଲ ଆନ, ଚଣା ଝୋଲ ଆନ। ଦେଖ ଆଜ୍ଞା, ଚଣା ଝୋଲ ଦଉଛନ୍। ଆର୍ ଭଏନ ମାନେ ଚା ଦଉଛନ୍। ଏଡ଼େ ବଡ଼ କେଟଲି କେଁ ଭାଇ? ଇଦି ତ କିଏ ଜାନେ ମାନେକ ପୁରା ଚା ଧରିଥିବା। ଦୁଇ ମାନ ଚା ଧରବା ପୁରା। 2-3 ମାନ ଧରୁଥିବା ଏଠି ଚା ନା କାଇଁ? ଇ ଗୋଟେ କେଟଲି ଚା ଆମକେ ନେଇ ଦେଇଥିଲେ ଯେ ଆମେ ରାତି ଗୁଲା ପିଇ ନି ପାରି।